ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଅପଡେଟ୍ରେ। ଖୁବ୍ ଶୀଘ୍ର ଆସିବ ପରବର୍ତ୍ତୀ କିସ୍ତି। କେବେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି? ତ ଏଇ ୟାର ଅପଡେଟ୍ ଆଜି ଆପଣଙ୍କ ଗୋଟେ ଆସିଛି, ଆପଣଙ୍କୁ ଏଇ ଅପଡେଟ୍ ବିଷୟରେ ଜଣେଇବି। ତ କେବେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଓ ଖୁବ୍ ଶୀଘ୍ର କୃଷକ ଆକାଉଣ୍ଟକୁ ଆସିବ ଟଙ୍କା? ଜାଣନ୍ତୁ କେବେ ଆସିବ ଏଇ ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷକମାନଙ୍କ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ତେବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଏକ ସୁବିଧା ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ତ ଏହି ରାଶି ତିନିଟି କିସ୍ତିରେ କୃଷକମାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନା ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି। କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ। ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାରେ 18ତମ କିସ୍ତି ଟଙ୍କା ପାଇଛନ୍ତି। ଏହା ସହିତ 2024ରେ ତିନୋଟି ପର୍ଯ୍ୟାୟର ଟଙ୍କା ପଠାଇ ସାରିଛନ୍ତି ସରକାର। ତେଣୁ ଆଗାମୀ କିସ୍ତି କୃଷକ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନାରେ 19ତମ କିସ୍ତି କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଉଛି। ଫେବୃଆରୀରେ ଆସିବ ଟଙ୍କା। ତେବେ ଏ ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନା ମାନେ ଯେଉଁ ଏ ଯୋଜନାର ଲାଭ ପାଇବାକୁ ହେଲେ ଚାଷୀମାନଙ୍କୁ ସେମାନଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବାକୁ ମଧ୍ୟ ପଡ଼ିବ। ତ ଏହିପରି କିଛି ଅପଡେଟ୍ ଆସିଛି କି ଆପଣ ତ 2024 ମସିହାର ଯେତିକି ତିନିଟି କିସ୍ତି ସମସ୍ତେ ପାଇସାରିଛନ୍ତି। ତ 19 ନମ୍ବର କିସ୍ତି ଆଶା କରାଯାଉଛି ଫେବୃଆରୀ ମାସରେ ମିଳିବ ବୋଲି। ତ ଫେବୃଆରୀ ମାସରେ ଯଦି ତାକୁ ମିଳିବ ବୋଲି ସେମିତି କିଛି ସୂଚନା ମଧ୍ୟ ଆସିନାହିଁ। କିନ୍ତୁ ସମସ୍ତେ ଆକଳନ କରି କୁହାହେଉଛି ଯେ କି ଏଥିରେ ମିଳିବ। କିନ୍ତୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଆଜ୍ ଇଟ୍ is ସେମିତି ମିଳିବ ନାହିଁ ପେମେଣ୍ଟ। ତ ଆପଣ eKYC କରନ୍ତୁ ଆଉ NPCI ସହିତ ଲିଙ୍କ କରିବା, ମାନେ ଆକାଉଣ୍ଟକୁ NPCI ସହିତ ଲିଙ୍କ କରନ୍ତୁ। ଆପଣ ୱେଟ୍ କରନ୍ତୁ, 19ତମ କିସ୍ତି କେବେ ଆସିବ। ଏଇ ଚ୍ୟାନେଲ ମଧ୍ୟରେ ଆଉ ଗୋଟେ ଅପଡେଟ୍ ଆସିଯିବ। ଅପଡେଟ୍ ଆସିଲେ ମୁଁ ଡେଫିନେଟଲି ଏଇ ଚ୍ୟାନେଲ ମଧ୍ୟରେ ଜଣେଇବି। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ଆଉ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।